ନମସ୍କାର, welcome my YouTube channel ରୂପାଲି blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ମୋର ଆରମ୍ଭ ହେଇଗଲାଣି, ଟାଇମ୍ ଆସିକି 10ଟା ହେଇଗଲାଣି। ସକାଳୁ ଆଜି ମୁଁ ଟିକେ ବହୁତ ପ୍ରବଳ କାମ କରିଦେଇଛି। ଆଜି ବୋଉ ବନେଇଛି ଭାତ, ଡାଲମା। ଆଜି ଆମେ ପଖାଳ ଖାଇବାରେ ଟିକେ ମାନେ ଇଚ୍ଛା ହେଲା। ଦେଖିପାରୁଥିବେ ପାଗ କିନ୍ତୁ କେମିତି ଅଛି, 3 ଦିନ ହେଲାଣି ବର୍ଷା ହେଉଛି, କିନ୍ତୁ ଆମର ନିଶା ଲାଗିଛି ଯେ ଆମେ ସମସ୍ତେ ପଖାଳ ଖାଇବୁ ବୋଲି, ପଖାଳ ଫିଷ୍ଟ କରିବୁ। ତ ସକାଳୁ ଉଠିକି ମୁଁ ବନେଇଛି ଆଳୁ ଭଜା କାଟିଛି, ଆଉ ବାଇଗଣଟା ଖାଲି ମୁଁ ଗୋଳେଇ ଗାଳି ଦେଇଛି, ସୁମିତ ତାର ଛାଣିଦେଲା। ଆଉ ପୂଜା ବଢ଼ି ବାଦାମ ତାକୁ ଛେଚିଛି, ଆଉ ଖଟା ବୋଉ କାଲି ବନେଇଥିଲା, ଆଉ ଅରୁଆ ଡାଲମା ବନେଇଛି। ତ ଅରୁଆ ଡାଲମା ଖରାବେଳେ ଖାଇବୁ, ଏବେ ଆମେ ପଖାଳ ଫିଷ୍ଟ କରିବୁ। ତ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 10ଟା 15 ହେଇଗଲାଣି। ମୁଁ ବାହାରିକି ପାର୍ଲର ପଳେଇବି, ମୋର ଲେଟ୍ ହେଲାଣି। ଏମାନେ ସମସ୍ତେ ମେଳ ବାନ୍ଧିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଆଇଟମ୍ ହେଇଛି, ଆମେ ପଖାଳ ଫିଷ୍ଟ କେମିତି କ'ଣ କରୁଛୁ। କନେକ୍ଟ ହେଇଥାନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ହେଉଛି ମାନେ ସବୁ ଓଡ଼ିଆଙ୍କର ଫେଭରାଇଟ୍ ଦଳା। ସେଇଟା ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଦଳାଟା ବଢ଼ିଆ ସେ ହେଉଛି। ଏଇଟା ଅଛି ବାଦାମ ବଡ଼ି ଛେଚା, ଇଏ ହେଉଛି ବାଇଗଣୀ, ଇଏ ଆମର ଆଳୁ ଭଜା, ଏଇଟା ହେଉଛି ଆମ୍ବୁଲ ଦଳା ହେବ, ଆମ୍ବୁଲ ଲେମ୍ବୁ, ପୋଟଳ ଭଜା, କୁନ୍ଦୁରି ଭଜା, ଏଇଟା ଆଳୁ ଭଜା, ଏଇଟା ମିକ୍ସଚର।
ଏଇଟା କହିଲୁ ଏଇଟା।
ଏଇଟା ମିକ୍ସଚର।
ଏଇଟା।
ଏଇଟା କ'ଣ?
ଏଇଟା ହଉଛି ଫୁଲ, ଯୋଉ ବୋଇତାଳୁ ଫୁଲ, ତା ଡଙ୍କ।
ବରା।
ଆଉ ବରା।
ଏଇଟା?
ଏଇଟା ହଉଛି ତ ଯୋଉ ଭେଣ୍ଡି ରାଇତା।
ଭେଣ୍ଡି ତରକାରୀ। ଏଇଟା ହେଉଛି ବଢ଼ି ଛେଚା। ଆଉ ଦେଖିପାରୁଥିବେ ଆମ୍ବ ଖଟା, ବଢ଼ି, ଇଏ ଆମ୍ବ ଖଟା ହେଉଛି ଆମ୍ବ ସରାର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଖାଇବା। ଏଇଟା ଶାଗ ଭଜା, କଲରା ଆଳୁ ଭଜା, ମିକ୍ସଚର, ଏଇଟା ହେଉଛି ଆମ୍ବ ଖଟା। ଏପଟେ ଚାଲିଛି ଦଳା ଦଳି।
ନିଅ।
ଦେଖିପାରୁଥିବେ ଆଇଟମ୍ ସବୁ କେମିତି ଅଛି, ଆମେ ସବୁ ଖାଲି ଖାଇମୁ ଆଉ।
ଲୁଣ କାଇଁ? ଡାହାଣ ହାତରେ ଖାଆନ୍ତି।
ତୁଳସୀ ଦେଇ, ଖାଅ, ଖାଇବା ଷ୍ଟାର୍ଟ କର, ଲେଟ୍ ହେଇଗଲାଣି ବା। ମାମୁଁ, ତମେ ଖାଉନା?
ସେଠି ଲୁଣଟା ଦେଖି।
ମାମୁଁ ନା ଟିକେ ଦୁଷ୍ଟ ହଉଛି। ଖାଇବା ଚାଲିଛି ପୁରା। ଆଉ କେତେ ବଡ଼ ଥାଳିରେ କୋଉଟା ଭଲ ଲାଗୁଛି, କୋଉଟା?
ସବୁ ଭଲ ଲାଗୁଛି। ଦଳାଟା ଆଉ ବଢି ବାଦାମ ଛେଚାଟା ବେଶୀ ଭଲ ଲାଗୁଛି।
ଦି ଟାଇପ୍ର ତ ହେଇଛି। ଖାଇବା ପୁରା ଚାଲିଛି ସମସ୍ତଙ୍କର ଆଉ।
ଗୋଟେ ଟିକେ ଲୁଣଟା ଆଉ ଲଙ୍କାଟା ଦିଅ।
ଆଣ୍ଠେଇକି ଖାଇଲ ତୁଳସୀ ଦେଇ।
କୋଉଠି? ମୁଁ ମୋ ଜାଗାରେ ଅଛି, ଛୋଟିଆ ଲୋକଟା ମୁଁ।
ଏତେ ତରଭର ହେଇକି ଖାଇକି ବି ପ୍ଲେଟ୍ ଫାଙ୍କା ହେଲାନି, ଅଧାରୁ ଅଧିକା ସରିଗଲାଣି।
ଭାତ ସରିଗଲାଣି, ଆଇଟମ୍ ସରିନି।
ଭାତ।
ସୋ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇକି ପଖାଳର ମଜା ନେଇକି ଆସିକି ପହଞ୍ଚିଗଲିଣି ପାର୍ଲରରେ। ତ ଆଜି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ତ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି କ'ଣ ଆପଣମାନେ କହିଲେ? ତ ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ ଆଉ ମୋର ହୃଦୟରୁ ସମସ୍ତଙ୍କୁ ପ୍ରଣାମ। ତ ମଦର୍ସ ଡେ ପାଇଁ ମୁଁ ଗୋଟେ ସ୍ପେଶାଲ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ ମାନେ ଶୋ କରେଇବି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ମୋ ବୋଉକୁ କେମିତି ମେକଅପ୍ କରୁଛି କ'ଣ ନାହିଁ। ଆଉ ମୋ ପାଇଁ ଗୋଟେ ସ୍ପେଶାଲ ଡେ ଆଜି ନୁହଁ, ମଦର୍ସ ଡେ ମୋ ପାଇଁ ସବୁବେଳେ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ମୋର ବହୁତ ସାରା କାମ ଅଛି, ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ବ୍ଲାଉଜ ମୁଁ ବନେଇଛି, କେମିତି କ'ଣ ସବୁ ବନଉଛି, ଚାଲନ୍ତୁ ଟିକେ ଦେଖିଦେବା। ବ୍ଲାଉଜ ବନଉଛି, ସବୁ ସିମ୍ପଲ ବ୍ଲାଉଜ ହିଁ ବନେଇଛି, ଏନି ଡିଜାଇନ ଏଠି ବନା ହେଉଛି। ତ ଯେଉଁମାନେ ସମସ୍ତେ ଜାଣିନାହାନ୍ତି କି ରୂପାଲି ପାର୍ଲରରେ ବି ଟେଲରିଂ ବି ଆଡ଼୍ ହେଇଛି, କି ଟେଲରିଂ କାମ ସବୁ ହେଉଛି, ଶାଢ଼ୀ ଫଲ୍, ପିକୋ ଆଉ ଆମର ବ୍ଲାଉଜ ଏନି ଡିଜାଇନ ସବୁ ୟୁଟ୍ୟୁବରୁ ଦେଖିକି ଡିଜାଇନ କହିଲେ ବି ଆମେ ବନଉଛୁ। ଆଉ ବହୁତ କମ୍ ଦିନରେ ବି ମାନେ ଦଉଛୁ, କି ଏମର୍ଜେନ୍ସି ବି ଥିଲେ ଚଳିବ, ବନେଇକି ଦଉଛୁ, ଦିନେ ହଉ 2 ଦିନ ହଉ।
ତାପରେ ବି ସାଲୱାର ବନା ହେଉଛି, କୁର୍ତ୍ତା ବନା ହେଉଛି, ସବୁ। ତ ଆପଣମାନେ ଖାଲି ଡିଜାଇନ ଖାଲି ଦେଖିକି କହିବେ, ତ ଆମେ ବନେଇବୁ। ତ ମୁଁ କେତେଟା ଖଣ୍ଡେ ବ୍ଲାଉଜ ବନେଇଛି, ସମସ୍ତେ ନେଇଗଲେଣି। ସମସ୍ତଙ୍କର ଏମର୍ଜେନ୍ସି ଥିଲା ବେଳକୁ ଯେ ଯାହା ଦଉଛନ୍ତି। ତାପରେ ମୁଁ ବି ଭିଡ଼ିଓ ବନେଇ ପାରୁନି, ପାର୍ଲରରେ ବ୍ୟସ୍ତ ରହୁଛି ଟେଲରିଂ କାମରେ। ତ ଆଜି ଫାଙ୍କା ଥିଲି, ଭାବିଲି ଯେତିକିଟା ଖଣ୍ଡେ ଦୁଇ ଚାରିଟା ଖଣ୍ଡେ ବ୍ଲାଉଜ ଅଛି, ଆଉ ତ କେତେ ବନେଇନି, ବନେଇଲେ ଆପଣମାନଙ୍କୁ ଦେଖେଇବି। ତ ସିମ୍ପଲ ବ୍ଲାଉଜ କେତେଟା ଅଛି, ଚାଲନ୍ତୁ ଦେଖିଦେବା କେମିତି କ'ଣ ସବୁ ବନା ହେଇଛି। ନେକ୍ସଟରେ ଆପଣମାନେ ଯିଏ ଦବା କଥା ଟେଲରିଂ କାମ ଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ ବ୍ଲାଉଜ। ବ୍ଲାଉଜଟା ଆଇରନ୍ ଦିଆ ହେଇନି, ଲାଇନ୍ ନାହିଁ, ସେଥିପାଇଁ ମୁଁ ଆଇରନ୍ ଦେଇନି। ତ ଦେଖିପାରୁଥିବେ ହାତଟା କେତେ ସର୍ଟ ଅଛି ଏଇଟା। ତ ଏଇ ଯୋଉ ବ୍ଲାଉଜଟା ଯିଏ ବନେଇବା ପାଇଁ ଦେଇଥିଲେ, ସେ ମୋର ବ୍ଲଗ ଦେଖିକିନା ଆଣିଥିଲେ ମୋ ପାଖକୁ ବ୍ଲାଉଜ ବନେଇବା ପାଇଁ। ଦିଟା ଶାଢ଼ୀ ଫଲ୍ ପିକୋ ଆଉ ଦିଟା ବ୍ଲାଉଜ ବନେଇଲେ। ତ ସିଏ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ତାଙ୍କୁ କାମ କେମିତି କ'ଣ ଲାଗିଲା, ତ ପଚାରିଦବା। ଆଉ ଦେଖନ୍ତୁ କାମ କେମିତି କ'ଣ ହେଇଛି ବ୍ଲାଉଜଟା। ଖାଲି ଏଇଆ ବ୍ଲାଉଜଟା ହେଉଛି ମାନେ ଆଇରନ୍ ଦିଆହେଲେ ଫିନିସିଂ ଦେଖାହବ। ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ଟା ପ୍ଲେନ୍। ତ ତାଙ୍କର ଟିକେ ମାନେ ଓସାର, ମାନେ ବ୍ୟାକ୍ ସାଇଡ୍ଟା ଓସାର ଟିକେ ଅଛି, ବାକି ନହେଲେ ବ୍ଲାଉଜ ଠିକ୍ ଅଛି। ତ ସେ କହିଥିଲେ ଯେମିତି ବନେଇବା ପାଇଁ, ସେମିତି ବନା ହେଇଛି। ତ ଆଉ ଗୋଟେ ତାଙ୍କର ବି ଗୋଟେ ଆଉ ଗୋଟେ ବ୍ଲାଉଜ, ଗୋଟେ ପିଙ୍କ କଲର୍ର, ଇଏ ବି ସିମ୍ପଲ। ଦେଖିପାରୁଥିବେ, ମୋ ସ୍କ୍ରିନ୍ ସହିତ ବି ମିଶି ଯାଉଛି। ଏଇଟା ବି ସିମ୍ପଲ ବ୍ଲାଉଜ। ତ ମୁଁ ଖାଲି ପାଇପିଂ ଦେଇ ଦେଇଛି ହାତଟା ଆଉ ବ୍ୟାକ୍ ସାଇଡ୍ଟା। ଦେନ୍ ଦେଖିବା ନେକ୍ସଟ ବ୍ଲାଉଜ କେମିତି କ'ଣ ହେଇଛି। ତ ଏଇଟା ପ୍ରିନ୍ସେସ୍ କଟ୍ ଆଉ ବ୍ୟାକ୍ ସାଇଡ୍ ହୁକ୍। ତ ଦେଖିଦେବା ଏଇଟା ବି କେମିତି ହେଇଛି। ମୁଁ ଖାଲି ହୁକ୍ଟା ଦେଇଦିଏ, ଆଇରନ୍ ତ ଲାଇନ୍ ନାହିଁ ବୋଲି ଦିଆ ହେଇନି। ଦବା ପୂର୍ବରୁ ଆଇରନ୍ ଦେବି। ଏଠି ମୋର ବହୁତ ଜିନିଷ ରହିଲା ବେଳକୁ, ଆଇରନ୍ ଦେଲା ବେଳକୁ, ଯେତେବେଳେ କ୍ଲାଏଣ୍ଟ ନେଉଛନ୍ତି ସେତେବେଳେ ସାଙ୍ଗେ ସାଙ୍ଗେ ଆଇରନ୍ ଦେଇକି ଦେଉଛି, ନହେଲେ ଜିନିଷ ମୋର ମାନେ ଅଧିକ ଟାଇମ୍ ରହିଲା ବେଳକୁ ଖରାପ ଦେଖାଯାଉଛି। ଦେଖିଦେବା। ତ ଏଇଟା ହେଉଛି ବ୍ୟାକ୍ ସାଇଡ୍ଟା ରାଉଣ୍ଡ, ଫ୍ରଣ୍ଟଟା ବି ରାଉଣ୍ଡ, ଆଉ ଏଇଟା ହେଉଛି ପ୍ରିନ୍ସେସ୍ କଟ୍, ଆଉ ହ୍ୟାଣ୍ଡଟା ହେଉଛି ଏତିକି ଅଛି। ତ ଦେଖିପାରୁଥିବେ କେମିତି ଲାଗୁଛି ବ୍ଲାଉଜ। ଆଉ ନେକ୍ସଟ ଇୟରରେ ମୁଁ ଯାହା ସବୁ ଡିଜାଇନ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା କେମିତି କ'ଣ ଏଠି ବ୍ଲାଉଜ ବନା ହେଉଛି, ଫିଡବ୍ୟାକ୍ ନେବି। ଯେହେତୁ ଯେମିତି ପାର୍ଲରର ଫିଡବ୍ୟାକ୍ ନେଉଛି, ଆପଣମାନେ ଦେଖୁଛନ୍ତି କି ପାର୍ଲର ରୂପାଲି ପାର୍ଲରରେ କେମିତି କ'ଣ ସର୍ଭିସ ଦିଆହେଉଛି, ତ ଦେନ୍ ଆପଣମାନେ ଜାଣିପାରିବେ ଟେଲରିଂ କାମ ବି କେମିତି ହେଉଛି। କାହିଁକିନା ବହୁତ ଜାଗାରେ ଟେଲରିଂ କାମ କ'ଣ, ପାର୍ଲର କାମ କ'ଣ, ଫାଷ୍ଟ ଯେଉଁ କ୍ଲାଏଣ୍ଟ ଯାଆନ୍ତି କାମ ଗୁଡ଼ା ଖରାପ ହେଇଯାଏ, ଯେଉଁଥିପାଇଁ କି ତାଙ୍କୁ ଅଲଗା ଜାଗାକୁ ଯିବା ପାଇଁ ବି, ନୂଆ ଜାଗାକୁ ଯିବା ପାଇଁ ବି ତାଙ୍କୁ ମାନେ ନର୍ଭସ୍ ଲାଗେ ଆଉ ବହୁତ ଡର ବି ଲାଗେ। ଆଉ ହେଇଯାଇଛି। ଆଉ କେତେ ଖଣ୍ଡେ କ'ଣ ସିଲେଇ ଅଛି ଦେଖେଇ ଦଉଛି। ସିଲେଇ ମାନେ କ'ଣ, ସେଇ ତ ଏଇଟା ହିଁ ଗୋଟେ ବ୍ଲାଉଜ ବି ମୁଁ ବନଉଥିଲି। ଏଇଟା ବି ସିମ୍ପଲ ଅଛି, ଏଇଟା ପାଇପିନ୍ ଅଧା ଦେଇଛି। ଇଏ ପାର୍ଲର କାମ ସହିତ ଟେଲରିଂ କାମ କଲା ବେଳକୁ ମୋ ଉପରେ ମାନେ ପ୍ରେସର ବହୁତ ପଡ଼ିଯାଉଛି। ତ ଟେଲରିଂ କାମ ଏଇଟା ଅଧା ଅଛି। ଇଏ ଶାଢ଼ୀ ଫଲ୍ ପଡ଼ିଯାଇଛି, ଆକୁ ରଖିଦେବି ସବୁ। ତ ବହୁତ ସାରା ଅଛି। ଭାଉଜ କାଲି ଆଣିକି ଦେଇଛନ୍ତି ଦି ଚାରିଟା ସେମିତି ଶାଢ଼ୀ। ସେ ବି କାମ, ବହୁତ ସାରା କାମ ଅଛି। ଦେଖିବା, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଖାଲି ଟାଇମ୍ ହଉନି ବୋଲି ଭିଡ଼ିଓ ବନେଇ ପାରୁନି। ତ କମେଣ୍ଟରେ କହିବେ ଆପଣମାନଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦରକାର, ଦେନ୍ ମୁଁ ଜାଣିବି ଆଉ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିବି। ବହୁତ ଜଣ ବି କମେଣ୍ଟରେ କହିଛନ୍ତି, ଇଟିଂ ଚ୍ୟାଲେଞ୍ଜ କହିଥିଲେ, କିନ୍ତୁ ଆମେ ଫାଷ୍ଟ ଟ୍ରାଏ କରିଥିଲୁ ବୋଲି ଗୁପଚୁପ୍ ଚ୍ୟାଲେଞ୍ଜ କରିଥିଲୁ। ତ ଏଥରକ ଆମେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଏଗ୍ ଚ୍ୟାଲେଞ୍ଜ କରନ୍ତୁ, ଅଣ୍ଡା, ଆଉ ପୂଜାର ହାତର ସ୍ପେଶାଲ ଦଳା ଆଉ ପଖାଳ। ତ ଚ୍ୟାଲେଞ୍ଜ କରିବୁ। ମୋତେ ତ ଟାଇମ୍ ହଉନି, ମାନେ ବହୁତ ମୋତେ କଷ୍ଟ କରିବା ପାଇଁ ପଡୁଛି। ମାନେ ଟାଇମ୍ ହେଉଛି ସକାଳ ମୋର ଉଠିବାଟା, ସତ କଥା କହୁଛି, ଉଠିବାଟା ମୋର 9ଟା, 9:30, ନହେଲେ 9:30 ନୁହଁ, 8:30, 9ଟା ଆଭରେଜ ହେଉଛି। ତ ଉଠୁଛି ମୁଁ 8:30ରେ, ଗାଧେଇକି ସବୁ କାମ ସାରିକି ଟିଫିନ୍ ନେଇକି ଆସୁଛି 10ଟାରେ, ପାର୍ଲର ଖୋଲୁଛି 10ଟାରେ। ଦେନ୍ ଦିନ ସାରା ଯାହା ପାର୍ଲର କାମ, ଟେଲର କାମ, ଖରାବେଳେ ଅଧଘଣ୍ଟେ ଘଣ୍ଟେ ଟିକେ ରେଷ୍ଟ ନେଉଛି। ଦେନ୍ କାମ ଏକାଥରେ ପାର୍ଲର ବନ୍ଦ କରିକି ଯାଉଛି 8ଟା, 8:30, 9ଟା, ଦିନେ ଦିନେ 9:30 ବି ହେଇଯାଉଛି ଯେଉଁଦିନ କାମ ରହୁଛି। ତ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଟିକେ ବସା ଉଠା, ଟିକେ କଥାବାର୍ତ୍ତା ଗପ ସପ ହେଲା ବେଳକୁ 10ଟା, 10:30। ଦେନ୍ ଖାଇକିନା ଶୋଇବା ପାଇଁ ଆସିବି। ତାପରେ ହଁ ଏଡିଟ୍ କରିବି ବୋଲି ଏଡିଟ୍ କଲା ବେଳକୁ, ଟିକେ ଫୋନ୍ ଦେଖିକି ଏଡିଟ୍ କଲା ବେଳକୁ ରାତି 12ଟା, 12:30, 1, 1:30, ମାନେ ଲେଟ୍ଟା ଏତିକି ହିଁ ଲେଟ୍ ହେଉଛି। ଆଉ ଏତେ ଲେଟ୍ରେ ମାନେ 2:30, 1:30ରେ ଶୋଇଲେ ଉଠୁଛି 8ଟା 9ଟାରେ, ମୋତେ ଟାଇମ୍ କାହିଁକି ଭିଡ଼ିଓ ବନେଇବାରେ?
ତ ଯେତେବେଳେ ଯେଉଁଦିନ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ବି କରିଥିଲୁ, ସେଦିନ ଆମକୁ 10ଟାରେ ଆମକୁ ଭିଡ଼ିଓ କରିବାକୁ ପଡ଼ିଥିଲା। ତ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ ଦରକାର। ମୋତେ ତ ଟାଇମ୍ ହେଉନି ଆଉ ମୁଁ ବହୁତ ମାନେ କାମରେ ଟିକେ ଇଏ ହେଇଯାଉଛି। ତ ଟେଲରିଂ ପାଇଁ ପିଲା ଜଣଙ୍କୁ ବି ଖୋଜୁଛି, ଯିଏକି ମାନେ କ'ଣ ମୋ କହିବା କଥା କି ମୁଁ ଯେଉଁ ବି ପିଲାକୁ ରଖିବା ପାଇଁ ଚାହୁଁଛି ଟେଲରିଂ କାମ ପାଇଁ, ଯିଏକି ପୁରା ମାନେ ଟେଲରିଂ ମାନେ ମୋଠୁ ବି ଭଲ କାମ ଜାଣିଥିବା ଦରକାର, ଯେଉଁଥିପାଇଁ କି ମୋତେ ନର୍ଭସ୍ ଲାଗିବନି। ମାନେ ମାର୍କେଟ ଉପରେ ଯେହେତୁ କାମ, ସପୋଜ ଜଣକୁ ଦେଇ ଦେଇଥିବୁ, ବ୍ଲାଉଜ ଖରାପ ହେଇଯାଇଥିବ, କିନ୍ତୁ ମାନେ ସିଚୁଏସନ୍ ପୁରା ଖରାପ ହେଇଯିବ। ତ ମୁଁ ଚାହୁଁଛି ମୋ ଠାରୁ ଯଦି ଭଲ ଜଣେ ଶିଖିଥିବ, ଦେନ୍ ମୁଁ ତାକୁ ମାନେ ଅଚିନ୍ତାରେ ଗୋଟେ କାମ ଦେଇପାରିବି କି ହଁ, ଦେଇକି ମୁଁ ଗୋଟେ ଜିନିଷ କରିପାରିବି। ନହେଲେ ଏପଟେ ପାର୍ଲର କାମ କରୁଥିବି, 10 ଥର ଆସିକି ଡୁଙ୍ଗୁଥିବି, ଏଇଟା ହେଲା, ଏମିତି ହେଲା, ସେମିତି ହେଲା, ସେମିତି ହବା, ଏମିତି ହବା, ବତେଇବା ଅପେକ୍ଷା ନିଜେ ସେତେବେଳକୁ କରିଦେଇଥିବୁ, ବହୁତ ବଢ଼ିଆ। ତ ଏମିତି ଚାଲିଛି। ତ ଆଜି କ୍ଲାଏଣ୍ଟ କିଏ କ'ଣ କେମିତି ଆସିବେ ଦେଖିବା। ଆଉ ମୁଁ ମଦର୍ସ ଡେର ସ୍ପେଶାଲ ମୋ ମାଆଙ୍କୁ ଗୋଟେ ବଢ଼ିଆ ମେକଅପ୍ ଲୁକ୍ କେବେ ତ ମୁଁ ଦେଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଇବି। ଦେଇକିନା କେମିତି କ'ଣ ଲୁକ୍ ଲାଗୁଛି ମୋତେ କମେଣ୍ଟ କରି କହିବେ, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ, ଆ ପରେ ବି ଭିଡ଼ିଓ ଅଛି, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ଆଉ।
ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ ଆଉ ପବନର ମଜା ନେଉଛୁ। ସେପଟୁ କେତେ ଜୋରସେ ଦେଖିନି ଧୂଳି ଉଡ଼ିଲାଣି। ପରି ଆଉ ମୁଁ ଅଛୁ ଛାତ ଉପରେ।
କେତେବେଳେ ଆମ ଦିଟା ଉଡେଇ ନେଇଯିବା, ତତେ ଉଡେଇ ନେଇ ପାରେ କି ନାହିଁ?
ତୁ ମତେ ଭିଡ଼ିକି ଧରିଦବୁ ଆଉ ତତେ ଉଡ଼େଇ ପାରିବନି କି ମତେ ବି ଉଡ଼େଇ ପାରିବନି, ହେଲା?
ହଁ।
ଆଜି ପ୍ରବଳ, ଆଜି ବର୍ଷାଟା ହୁଅନ୍ତା କି କେମିତି ହଉଛି। ଆମ ସବୁ ନଡ଼ିଆ ଗଛ, ଏଇ ନଡ଼ିଆ ଗଛ ଗୁଡ଼ା ସବୁ ଆମର, ତ ସେଗୁଡ଼ା କେମିତି ହଉଛି ଦେଖନ୍ତୁ। ଲେଖିଥିଲା ଜେଜ କେତେ ଦିନ?
ଆଜି ତ 6 ତାରିଖ ବୋଲି କହୁଥିଲା।
ଗୋଟେ ଦିନ।
ଗୋଟେ ଦିନ ମୁଁ ଦି ଜଣ କ'ଣ ଲେଖିଥିଲା, 6 ତାରିଖ ବର୍ଷା ହବ।
କିଏ ଜାଣେ ହବ କି ନାହିଁ।
ତରଭୁଜା କଟା ହେଲା ନା କ'ଣ? ହଁ ରେ, ସତରେ କଟା ହେଲା।
ଏଇଠି ଟିକେ ଦେଖା, ପାଖକୁ ଦେଖା।
କାଟି ପାରୁଛୁ ଛୁରୀରେ? ପନିକିରେ କାଟିଲୁ ନା। ପନିକିଟା ଆଣେ।
କତାଟା ଟିକେ ଆଣିକି ତାକୁ ଦେ।
ନା ଥାଉ, ଛୁରୀରେ ହେଇଯିବ। ମୁଁ ବଡ ପିସ୍ଟା ଖାଇଦବା, ଛୋଟଟା ରଖିଦବା।
ଏଥିରେ କଲର ତ ମିଶିଛି।
ଛୋଟଟା ଘର ଲୋକ ଖାଇବେ ନା।
ବଡ ପିସ୍ ଆମେ ବଡ ଲୋକ ଖାଇବେ।
ବସ ବସ, ସମସ୍ତେ ବସ।
ମୋ ଗୁଗୁଲ ଏଇଟା ପିସ୍ ପିସ୍ କରିଦେଇ।
ଆମ ଘରେ କେହି ତରଭୁଜ ଖାଆନ୍ତିନି, ଖାଲି ଆମେ ଛୁଆ ଖାଇଦମୁ ଆଉ।
ସମସ୍ତେ ଖାଇବେ।
ସମସ୍ତେ ଖାଆନ୍ତି।
ପରେ ବଡ଼ ଲୋକ ଖାଇବେ।
ଆହା।
ବଢିଆ ହେଇଛି ନା?
ଯଦି ତ ଗୁଗୁଲ ଖାଇବ କହୁଛୁ, ତୋ ଖାଇବା।
ମଝିରେ ଗୋଟେ ପିସ୍ କରିଦଉଛି।
ହଁ।
ଏପଟେ ତରଭୁଜ କଟାକଟି ହଉଛି, ସେଠି ପିସି ଆଉ ପୁତୁରା ତାଙ୍କର କଣ ଝରକା ବାଟେ କଣ ନେନ୍ ଟେନ୍ ଚାଲିଛି ଦେଖିଆ।
ଏତେ ବଡ ଗ୍ଲାସରେ ଥଣ୍ଡା, ଫୁଲ ଗ୍ଲାସ।
ଦେଖିଆ ଚନ୍ଦନ, ଥଣ୍ଡା ଆଣିଲୁ ବାହାରକୁ।
ଖରାରେ ଆଣିଥିଲା, ପିଇସି I ପିଇବୁ, ମୁଁ କହିଲି ନା, ମୁଁ ସନ୍ଧ୍ୟାବେଳେ।
ମାନେ ପିଆ ସରିଲାଣି, ଏ ବର୍ଷା ପାଗରେ ବି ଥଣ୍ଡାକୁ ଛାଡୁନାହାନ୍ତି।
ଓ ମାଇ ଏଇଟା ପୁଣି ଆଜି ଆସିଛି ଖରାବେଳେ।
ଏଇଟା ଖିଆ ହବ, ଏଇଟା ଢୋକେ।
ପିଆ ହବ।
ଏବେ ତରଭୁଜ କଟାକଟି ସରିଯାଇଛି, ଯିବା। ସମସ୍ତେ ପଳେଇଛନ୍ତି ନିଜ ନିଜ ଜାଗାକୁ, ଦେବା ଦେଖିବା। ସୁମି ଦେଇ ନେ ଗୋଟେ ପିସ୍, ଓନ୍ଲି ୱାନ୍ ପିସ୍ ଖାओ, ପକଡ଼ ଲୋ ୱାନ୍ ପିସ୍।
ମୁଁ ବି ବାଛିକି ନେବି।
ଏଉଠୁ ମୁଁ ଧରୁଛି, ବାଛ।
ଆଉ ତଳୁ ମତେ ଦେଖା ହଉନାହିଁ। ତୁ ତ ଦିଟା ଦବୁନୁ।
ମୋ ପିସ୍, ମୋ ପିସ୍, ମୋ ପିସ୍।
ନେ ଗୋଟେ ପିସ୍।
ଗୋଟେ ପିସ୍।
ଖାଅ, ଟେଷ୍ଟ କରିକି କୁହ କେମିତି ଲାଗୁଛି। ଭଲ ଲାଗୁଛି। କାଟିକି ଆଣିକି ଦେଲି, ଟିକେ thank you କହିବା ସେତିକି ନାହିଁ।
ଧନ୍ୟବାଦ। ଆମେ ଆମେ ଓଡ଼ିଆ।
ଖାଲି ତ ଖାଇଦବ ଆଉ।
Thank you କହିଛି।
Thank you କହିଛ। ନିଅ ୱାନ୍ ପିସ୍। ସେପଟେ କାହିଁ ବୁଲିକି ଆସିବ, ଏଇପଟେ ନେଇଯାଅ ଆଉ।
ଝରକା ପଟେ ସବୁ।
ପାଉଛି ନା ମୁଁ ଦେବି?
ନା, ହେଲା ଯା।
ହଉ ଖା, ଖାଇକି କହ କେମିତି ଲାଗୁଛି।
ଏଇଟା ଦାଦା ଆଣିକି ଦେଇଥିଲେ।
ଦାଦା ଆଣିକି ଦେଇଥିଲେ। ହଉ, ଖାଇଦେ।
ଆମ ଦୋକାନ ହେଲା ତ।
ସେଇ ଖୁସିରେ ଆଉ।
ସେଥିଲାଗି ଆଣିକି ତରଭୁଜ ଦେଇ ଦେଇକି ଯାଇଥିଲି।
ହଉ, ନିଅ। ସିରିଏଲ ତ ଦେଖୁଛ, ୱାନ୍ ପିସ୍ ନିଅ ନା ଟୁ ପିସ୍?
ନା, ଗୋଟେ।
ଗୋଟେ ପିସ୍। ହଉ ଖା, ଖାଇ କୁହ କେମିତି ଲାଗୁଛି। କିଏ ତରଭୁଜଟା ଦେଇଥିଲେ?
ଜାଣିନି, ସେଠି କିଏ ଥୋଇକି ଯାଇଥିଲା।
କିନ୍ତୁ ଖାଇସାରିଲୁଣି। ଭିଡ଼ିଓ ଯଦି ଦେଖିବେ, ଯିଏ ଆଣିକି ଦେଇଥିଲେ ସେ କହିବେ ଆଉ ଦାଦା ଆଣିକି ଦେଇଛନ୍ତି। ସମସ୍ତଙ୍କୁ ଦେଇକି ଆସିସାରିଲିଣି, ଏବେ ମୁଁ ଖାଇବି। ଗାଁରୁ ଆସିଛି ବୋଲି ପୁରା ମିଠା ଲାଗୁଛି ନା? ସହରରୁ ଆସିଥିଲେ ଖଟା ଲାଗିଥାନ୍ତା ନା କ'ଣ? ଦାଦା ନିଜେ କରିଛନ୍ତି। ଟେଷ୍ଟ କର। ଇଏ ଗୋଟେ ଛୁଆ କହିଲା thank you, ଆଉ ନହେଲେ ସବୁ ଖାଇଦେଲେ। କଟା ହେଇକି ଦିଆହେଲା। ଶଶୀଦେବୀ କହିଲା thank you. ମିଠା ଲାଗୁଛି ନା?
ଇଭିନିଂ ହେଇଗଲାଣି। କ୍ଲାଏଣ୍ଟ ଆସିଥିଲେ, ଯେଉଁ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇଥିଲି ଆଜି, ଯେଉଁଗୁଡ଼ା ସବୁ ବନେଇଥିଲି, ତ କ୍ଲାଏଣ୍ଟ ଆସିଥିଲେ, ନେଇକି ଗଲେ ବ୍ଲାଉଜ୍। କିନ୍ତୁ ମୁଁ ଟିକେ ତରତରରେ ଥିଲି ସେତେବେଳେ। ମୋର ଆଉ ଜଣେ କ୍ଲାଏଣ୍ଟ ଆସିଥିଲେ ପାର୍ଲର ପାଇଁକି, ଯିଏକି ହେୟାର କଟ୍ କଲେ, ରେଜର କଟ୍ ଆଉ ଫେସ୍ ଥ୍ରେଡ୍ କଲେ ଆଉ ଆମର ଡିଟେନ୍ କଲେ, କ୍ଲିନ୍ ଅପ୍ କଲେ, ଯେଉଁଥିପାଇଁ କି ଟାଇମ୍ ଆସି ମାନେ 7ଟା ହେଇଗଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଫିଡ଼ବ୍ୟାକ୍ ନେଇପାରିଲିନି। ତ ତାଙ୍କୁ ବ୍ଲାଉଜ୍ ପରଫେକ୍ଟ ଲାଗିଲା। ତ ନେକ୍ସଟ ଟାଇମ୍ ସେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ତାଙ୍କର କାମ ଲାଗିଲା। ଆଉ ଦୁଇ ଜଣ କ୍ଲାଏଣ୍ଟ ଆସିଲେଣି, କ'ଣ ଥ୍ରେଡ଼ିଂ କରିବେ ଆଉ ଆମର କ୍ଲିନ୍ ଅପ୍ କରିବେ। ତ ଚାଲନ୍ତୁ ଯିବା ଦେଖିବା, ମୁଁ କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ଆପଣମାନଙ୍କ ସହିତ ଭିଡ଼ିଓ ମାନେ ସେୟାର କରିପାରୁନି। ତ ସେପଟେ କ୍ଲାଏଣ୍ଟ ଆସିକିନା ଗଲେ, ଭିଡ଼ିଓ ବନେଇ ପାରିଲିନି। ଏବେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ଥ୍ରେଡ଼ିଂ କଲେ ଆଉ ଅପର ଲିପ୍ସ କଲେ। ଆଉ ଜଣେ ତାଙ୍କ ସହିତ ଆସିଛନ୍ତି, ସିଏ ବି ଥ୍ରେଡ଼ିଂ କଲେ, ଅପର ଲିପ୍ସ କଲେ। ଆଉ ତାଙ୍କର ମୁଁ ଏବେ କ୍ଲିନ୍ ଅପ୍ର ସ୍କ୍ରବ୍ଟା କରୁଛି। ଦେନ୍ କାମ ସରିଲେ ଘରକୁ ଯିବି। ଆଉ ଟାଇମ୍ ଆସିକି 8:30 ହେଇଗଲାଣି। ମୁଁ ଯାଉଛି ଏବେ ଘରକୁ ବାହାରି ଯିବି। ତ କ୍ଲାଏଣ୍ଟ ଦୁଇ ଜଣ ଥ୍ରେଡ଼ିଂ କଲେ ଆଉ କ୍ଲିନ୍ ଅପ୍ କଲେ, ଭିଡ଼ିଓ ମୁଁ ବନେଇ ପାରିଲିନି, ବହୁତ ତରତରରେ ଥିଲେ। ତ ସେୟାର କରିବି। ତ ଯାଉଛି ମୁଁ ଏବେ ଘରକୁ। ଆଉ ଭାଇ, କାଲି କ'ଣ ତମର ମାର୍କେଟରୁ ଏବେ ଆସିଲ, ଆସିକି 10:30, 11ଟା ହେଲା।
ଜନ୍ମଦିନ, ଜନ୍ମଦିନ।
ଜନ୍ମଦିନ କ'ଣ ଆସିଛି ଡ୍ରେସ୍?
ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଆଉ କ'ଣ?
ଦେଖିବା, ଜନ୍ମଦିନରେ କ'ଣ ହୁଏ କି? ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଆଉ କ'ଣ କି?
ଏଇଟା ହଉଛି ପ୍ୟାଣ୍ଟ।
ଫର୍ମାଲଟା ବୋଧେ ନାଇଁ କି?
ଆଜ୍ଞା।
ୱାଓ, ବଢ଼ିଆ ହେଇଛି ପ୍ୟାଣ୍ଟଟା। ଆବେ ଆଇଲେ ସାନ ଭଉଣୀ ଦେଖିବା ଆଉ।
ପୁଣି ଠିକ୍ ଠାକ୍ ହଉଛି ନା ନାହିଁ ସିନା ଦେଖିଲେ।
ତୁ ପିନ୍ଧିକି ଦେଖିବୁ ବୋଧେ ଭାଇ ପାଇଁ ନା? ସାର୍ଟ ପ୍ୟାଣ୍ଟ କପଡ଼ାଟା ବଢ଼ିଆ ହେଇଛି ବି, କଲର୍ ବି ମସ୍ତ ଅଛି।
ଏଇଟା ବେଶୀ ଭଲ ଲାଗୁଛି। ଦେଖିଥିଲୁ ଏଇଟା? ଖାଲି ଭିଡ଼ିଓ କଲୁ।
ଆ ତୁ ଖୋଲିଲୁ ଆଉ ତୁ ଦେଖନ୍ତୁନୁ କି କଥା। ଆଉ ସାର୍ଟଟା ବି ଭଲ ହେଇଛି, କଲର୍ଟା ମସ୍ତ ଅଛି।
ଭଲ ଲାଗୁଛି।
ଭଲ ଲାଗିବ। କାଲି ପୁରା ବର୍ଥଡେ ବୟ ପିନ୍ଧିବେ ଡ୍ରେସ୍, ଆମେ ଦେଖିବୁ ଆଉ ବର୍ଥଡେ ବୟ।
ଦେଖିବା ଟିକେ ପକେଇଲେ ଆମେ ଟିକେ ଦେଖିଦେବୁ ଏବେ।
ନା ମ।
ପକେଇଲେ କେମିତି ଦେଖାଯାଉଛି? ହଁ, ଭଲ ଲାଗୁଛି। ଅନେଇଲ ଦେଖିବା ଆଡ଼େ।
ଏଟା ହଉଛି ପ୍ୟାଣ୍ଟ।
ପ୍ୟାଣ୍ଟ ପକେଇଲା। ପ୍ୟାଣ୍ଟ ପକେଇନି।
ପେଣ୍ଟଟା ପକା ହବନି, ପେଣ୍ଟଟା।
ନା, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, ଓକେ ଅଛି। ଯା ଖାଇବୁ ଯା, ପୁଣି 11ଟା ହେବ, ପୁଣି 12ଟାରୁ ୱିସ୍ ଗୁଡ଼ା ସବୁ ହେବ। ଯା, ପ୍ରବଳ କାମ ଆଜି ଅଛି ନା। ଷ୍ଟାଇଲ୍ ଦେଖ ଭଉଣୀ, କେତେ ଷ୍ଟାଇଲ୍, ଖାଲି ଝଡ଼ି ପଡୁଛି।
ଆଉ ଷ୍ଟାଇଲ୍ ମାରିବୁନି?
ଆଉ।
ହଉ, ଭାଙ୍ଗିଦେ, ଭାଙ୍ଗିଦେ।
ରେ।
କ'ଣ?
କିଛି ନୁହେଁ।
ତୁ ଗିଫ୍ଟ ରଖିଛୁ ନା? ଟ୍ରିଟ୍ ମାଗି ଦଉଛୁ, ଗିଫ୍ଟ ରଖିଛୁ ନା ତୁ?
ଗିଫ୍ଟ? ମୁଁ ପା ସାନ ଭଉଣୀଟା।
ଆଉ ସାନ ଭଉଣୀଟା ମାଗିଦବ ନା, ଭାରି ଚାଲାକ।
ସାନ ଭଉଣୀ ଖାଇବନି କି?
ସାନମାନେ ଖାଲି ଫାଇଦା ରହିବ ନା।
ନା ନା।
ତାକୁ ଗୋଟେ କ'ଣ ଗିଫ୍ଟ ଦବୁ ନା। ଓହୋ, ଆଉ ତା ଜନ୍ମଦିନ ସେ ତ ଯାହା ଦବ ତୁ ଆକ୍ସେପ୍ଟ କରିବୁ, ତୁ ପୁଣି ମାଗୁଛୁ।
ମୁଁ ଟିକେ ମନେ ପକେଇ ଦଉଛି ନା।
ବାପ, ତୁ ଟିକେ ମନେ ପକେଇଦବୁ ତା ରାତି 12ଟାରେ ମୋ ଜନ୍ମଦିନ ୱିଶ୍ କଲୁ, ଗିଫ୍ଟଟା ବି ରେଡି କରିଥିବୁ ହେଲା।
ପୂଜା ରଖିଦେଇଥିବୁ।
ହୁଁ, ଏବେ ନୁହଁ, ସେତେବେଳେ ଯା ଖାଇବ ଯା।
କଣ ନବୁ ଖାଲି କହ।
ଟଙ୍କା 3 ଲକ୍ଷ।
ବାପ।
ଯା ଖାଇବ ଯା ଯା।
ଚାଲ ଯିବା ଖାଇବା।